ସମ୍ବଲପୁର ବାହାରିଲୁ ଆମ ଭାଇଙ୍କର ମୋର। ହେଲା ଭାଇ, ଆମେ ଏବେ କୋଉଠି?
ଆମେ ବର୍ତ୍ତମାନ କଟକ ବସଷ୍ଟାଣ୍ଡରେ ଅଛନ୍ତି, ଯେଉଁଟାକି ଆମର
ବର୍ତ୍ତମାନ ଇଏ ହେଉଛି ନେତାଜୀ ଟର୍ମିନାଲ, ବସ୍ ଟର୍ମିନାଲ। ବହୁତ ସୁନ୍ଦର।
Night view, Netaji bus stand Cuttack ଯେଉଁଟା ଆମର ରହିଛି, ତାର ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖାଉଛି।
terminal।
ଦେଖନ୍ତୁ, ଆମେ ବର୍ତ୍ତମାନ ବସଷ୍ଟାଣ୍ଡରେ ଠିଆ ହେଇଛୁ। ଆଉ ଗୋଟେ 5-10 ମିନିଟ୍ ଭିତରେ ଗାଡ଼ି ଆମର ଛାଡ଼ିଦେବ। ଗାଡ଼ିଟା ଏଇଠି ଦେଖନ୍ତୁ, ଆଗରେ ଗାଡ଼ି ଠିଆ ହେଇଛି। ଗାଡ଼ି ଭୁବନେଶ୍ୱରରୁ ଆମକୁ କଟକ ଧରିକିରି ଆସିଛି। ବର୍ତ୍ତମାନ ଆମେ କଟକରେ ପହଞ୍ଚିକି ନେତାଜୀ
ଭାଇ ବର୍ତ୍ତମାନ ମୋତେ ନେଇକି ଯାଉଛନ୍ତି ତା ଟର୍ମିନାଲର, ବସ୍ ଟର୍ମିନାଲର କ୍ୟାଣ୍ଟିନକୁ। ମୁଁ କୁଆଡ଼େ ଶୁଣୁଛି ଫାଇଭ୍ ଷ୍ଟାର କ୍ୟାଣ୍ଟିନ୍ ବଢ଼ିଆ ହେଇଛି। ଭାଇ, କୋଉଠି ନେଇକି ଯାଉଛ? ବର୍ତ୍ତମାନ ଆହାର କେନ୍ଦ୍ର ବନ୍ଦ। ଭାଇ ଆମର ବର୍ତ୍ତମାନ
8:30 ପର୍ଯ୍ୟନ୍ତ ଏଇଠି ଆହାର କେନ୍ଦ୍ରରେ ଆହାର ମିଳେ।
ଅଫର ନେଟ୍ ହେଇକି ଆଇଲ।
ଆଉ ଆମେ ଯେହେତୁ ନାଇଟ୍ ଜର୍ଣ୍ଣି କରୁଛୁ, କାଳେ ଖାଇବାକୁ ମିଳିବ ବୋଲି ଆମେ ଆସିଥିଲୁ ଏଠିକି, କିନ୍ତୁ ଖାଇବାଟା ନାହିଁ କିଛି। ବାଧ୍ୟ ହେଇକି ଫେରି ଯାଉଛୁ। ଅଲଗା କିଛି କ'ଣ ଧରିକି ଯିବୁ, ଗାଡ଼ିରେ ଧରିକି ଯିବୁ, ଗାଡ଼ିରେ ନେଇକି ପାଣି ବୋତଲ ସତେ।
ସେସବୁ ସୁବିଧା ବି ଉପଲବ୍ଧ ଅଛି, କିଛି ଅସୁବିଧା ନାହିଁ।
କିଛି ବିସ୍କୁଟ।
ବସ୍ ଗେଇ ଦେବୁ, ବସ୍ ପଳେଇବ ରେ ଭାଇ। ଆସ ଭାଇ, ବର୍ତ୍ତମାନ ଆମର ଦୌଡ଼ିଲେ।
ନା ଭାଇ,
ବସ୍ ଟାଇମ୍ ହେଇଗଲା।
ଗାଡ଼ି ଠିଆ ହେଇଛି, ଛାଡ଼ିବାକୁ ଆଉ ଗୋଟେ 5 ମିନିଟ୍ ଅଛି। ତା ପୂର୍ବରୁ ଆମେ ନେତାଜୀ ବସ୍ ଟର୍ମିନାଲକୁ ବୁଲିକି ଟିକେ ଦେଖିଦେଲୁ। ଯାହା ବି ହଉ ବୁଲିକି ଦେଖିଦେଲୁ, ମାତ୍ର ଖାଇବାଟା ମିଳିଲାନି ଆହାର କେନ୍ଦ୍ରରୁ, ସେଇଟା ହିଁ ବଡ଼ ଦୁଃଖର କଥା। ହଉ ଠିକ୍ ଅଛି, ରାସ୍ତାରେ ଯାହା ମିଳିବ ତାହା ଖାଇଦେବୁ।